ନମସ୍କାର, ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ସହ ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡିଲେ ଶ୍ରୀଜୀଉ। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ। ପୁଣି ଫସିଲେ ଆପ୍ ବିଧାୟକ। ଏମିତି ଅନେକ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜି ପବିତ୍ର ବାହୁଡ଼ା ଯାତ୍ରା। ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡିଲେ ଶ୍ରୀଜୀଉ। ସିଂହଦ୍ୱାର ନିକଟରେ ଲାଗିଲା ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ। ସମଗ୍ର ରାଜ୍ୟରେ ଲାଗି ରହିଛି ବର୍ଷା। ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ। ଆହୁରି 24 ଘଣ୍ଟା ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ଦୃଢ଼ୋକ୍ତି, ବସୁନ୍ଧରା ପୁଣି ହେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ବି ସରକାର ଗଢ଼ିବ ବିଜେପି। ନୀତିଶ ସରକାରଙ୍କ ବଡ଼ ନିଷ୍ପତ୍ତି, ଏସ୍ସି ଏସ୍ଟିଙ୍କୁ ପଦୋନ୍ନତିରେ ମିଳିବ ସଂରକ୍ଷଣ। ଜୁନ୍ 5ରେ କେନ୍ଦ୍ର ସରକାରଙ୍କୁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ପୁଣି ବିବାଦରେ ଆପ୍ ବିଧାୟକ। ଶିକ୍ଷାଗତ ଯୋଗ୍ୟତାରେ ଭୁଲ ତଥ୍ୟ ଦେଇ ଫସିଲେ ଫତେହ ସିଂ। ପୋଲିସର ତଦନ୍ତ ଜାରି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। ଛତିଶଗଡ଼ର 27 ବର୍ଷ ବୟସ୍କା ବଲରି ଚନ୍ଦ୍ରକାର କମ୍ପ୍ୟୁଟର ସାଇନ୍ସରୁ ଏମ୍ଟେକ୍ କରିବା ପରେ ଦୁର୍ଗା କଲେଜରେ ଆସୋସିଏଟ୍ ପ୍ରଫେସର ଭାବେ ନିଯୁକ୍ତି ପାଇଥିଲେ। କିଛି ମାସର ଅଧ୍ୟାପନା ପରେ ସେ ଚାକିରି ଛାଡ଼ି କୃଷି କ୍ଷେତ୍ରକୁ ଫେରିଲେ। 27 ଏକର ଜମିରେ ଆରମ୍ଭ କଲେ ଚାଷ କାମ। ଏବେ ତାଙ୍କ ଜମିରୁ ଅମଳ ହେଉଥିବା ଜୈବିକ ପନିପରିବା ଦୁବାଇ ଏବଂ ଇସ୍ରାଏଲ ଭଳି ଦେଶକୁ ପଠାଯାଉଛି। ଅର୍ଗାନିକ୍ ଫାର୍ମିଂ କରି ବଲରି ଏବେ ରାଜ୍ୟର ଜଣେ ସଫଳ ଚାଷୀ ଭାବେ ସ୍ୱୀକୃତି ପାଇସାରିଛନ୍ତି। ବଲରି 2016ରୁ ଆରମ୍ଭ କରିଛନ୍ତି ଏହି ଅର୍ଗାନିକ୍ ଫାର୍ମିଂ। ବଲରିଙ୍କ ପିତା ରାୟପୁରଠାରେ ଥିବା ଭାରତୀୟ ପାଣିପାଗ ସଂସ୍ଥାର ଜଣେ ବରିଷ୍ଠ ବୈଜ୍ଞାନିକ। ପିତାଙ୍କ ସହଯୋଗରେ ବଲରିଙ୍କର ଫାର୍ମ ହାଉସ୍ ଅଗ୍ରଗତି ହୋଇଥିଲା। ଏବେ ତାଙ୍କ ଫାର୍ମ ହାଉସ୍ରେ ଉତ୍ପାଦିତ ପରିବା ଇନ୍ଦୋର, ନାଗପୁର, ବାଙ୍ଗାଲୋର ଏବଂ ଦିଲ୍ଲୀରେ ବିକ୍ରି ହେଉଛି। ଦୀର୍ଘ 9 ଦିନ ଧରି ଶ୍ରୀମନ୍ଦିର ଛାଡ଼ି ମାଉସୀ ଘରକୁ ଯାଇଥିବା ଚତୁର୍ଦ୍ଧାମୂର୍ତ୍ତି ଆଜି ପୁଣି ଥରେ ସିଂହଦ୍ୱାରକୁ ଫେରିଛନ୍ତି। କାଳିଆ ଠାକୁର ତୁରନ୍ତ ଶ୍ରୀମନ୍ଦିର ଫେରିଆସିବା ନେଇ ହେରା ପଞ୍ଚମୀରେ ମା ଲକ୍ଷ୍ମୀଙ୍କୁ କଥା ଦେଇଥିଲେ। ସେଥିପାଇଁ ଆଷାଢ଼ ଶୁକ୍ଳପକ୍ଷ ଦଶମୀ ତିଥିରେ ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଜନ୍ମବେଦୀରୁ ମହାମାନବୀୟ ଲୀଳାଖେଳା ସାରି ରତ୍ନବେଦୀକୁ ଫେରିଛନ୍ତି ଶ୍ରୀଜୀଉ। ଅନ୍ୟପକ୍ଷରେ ରାଜ୍ୟରେ ଲଗାଣ ବର୍ଷା ଜାରି ରହିବା ସତ୍ତ୍ୱେ କାଳିଆଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା। ବାହୁଡ଼ା ଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ଇତିହାସ ରଚିଛି ଚଳିତ ବର୍ଷର ବାହୁଡ଼ା ଯାତ୍ରା। ଅପରାହ୍ନ 3ଟା 30 ମିନିଟ୍ ସୁଦ୍ଧା ସିଂହଦ୍ୱାରରେ ପହଞ୍ଚିଛି ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥ। ନିର୍ଦ୍ଧାରିତ ସମୟର ଅନେକ ସମୟ ଆଗରୁ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଥିଲା ତାଳଧ୍ୱଜ ରଥ। ବାହୁଡ଼ା ଯାତ୍ରା ପାଇଁ ଆଜି ସମସ୍ତ ନୀତିକାନ୍ତି ଠିକ୍ ସମୟରେ ସରିବା ପରେ ଦିନ ପ୍ରାୟ 1ଟା 30 ମିନିଟ୍ ସମୟରେ ଛେରାପହଁରା କାର୍ଯ୍ୟ ଶେଷ ହୋଇଥିଲା। ଏହାର କିଛି ସମୟ ପରେ ଜନ୍ମବେଦୀ ଅଭିମୁଖେ ବାହାରିଥିଲେ ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥ। ରାଜ୍ୟରେ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତିରେ ସୁଧାର ଆସୁଛି। ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ। ବନ୍ୟା ପ୍ରଭାବିତଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଓଡ୍ରାଫ୍ ଟିମ୍କୁ ଆବଶ୍ୟକ ସ୍ଥଳେ ନିୟୋଜିତ କରାଯାଇଛି। 326 ଜଣଙ୍କୁ ଉଦ୍ଧାର କରାଯାଇଥିବା ଏସ୍ଆର୍ସି କହିଛନ୍ତି। ବର୍ଷାଜନିତ କାରଣରୁ 726ଟି ଘର ମଧ୍ୟ ଭାଙ୍ଗିଯାଇଛି। ବୌଦ୍ଧ, କନ୍ଧମାଳ, ଅନୁଗୁଳ, ସୋନପୁର, ସମ୍ବଲପୁର, ବରଗଡ଼ରେ ଅଧିକ ବର୍ଷା ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ କନ୍ଧମାଳ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଖଡ଼ଗ ନଦୀ, ରାଉଲ ନଦୀ, ଚାଉଳଧୁଆ ନଦୀ, ତେଲ ନଦୀ ଭଳି ଛୋଟ ବଡ଼ ନଦୀଗୁଡ଼ିକରେ ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ସମ୍ବଲପୁରରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ସହରରେ 490 ମିଲିମିଟର ବର୍ଷା ହୋଇଥିବା ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି। ଲୋକଙ୍କୁ ଶୁଖିଲା ଖାଦ୍ୟ ଦିଆଯିବା ସହ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ସମଗ୍ର ରାଜ୍ୟରେ ଜାରି ରହିଛି ଲଗାଣ ବର୍ଷା। ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି କଟକ ଓ ପୁରୀରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନେକ ନଦୀର ଜଳସ୍ତର ବିପଦ ସଂକେତ ପାଖାପାଖି ପହଞ୍ଚିଲାଣି। ରାଜ୍ୟ ସାରା ବର୍ଷା ବିତ୍ପାତ ଲାଗି ରହିଥିବା ବେଳେ ଆଗକୁ ଆହୁରି 24 ଘଣ୍ଟା ଯାଏ ବର୍ଷିବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଘଣ୍ଟାକୁ 5 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଥିବା ଅବପାତ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଆହୁରି ଦୁର୍ବଳ ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ଲଗାଣ ବର୍ଷାରେ ରାଜ୍ୟର ବିଭିନ୍ନ ଅଞ୍ଚଳ ଜଳମଗ୍ନ ରହିଛି। ଆଉ ଏଥିରୁ ବାଦ୍ ପଡ଼ିନାହିଁ ସ୍ମାର୍ଟ ସିଟି ଭୁବନେଶ୍ୱର। ଗତକାଲି ମଧ୍ୟ ଆମେ ଦେଖାଇଥିଲୁ ଯେ କିଭଳି ଘରେ ଘରେ ବର୍ଷା ପାଣି ପଶି ରହିଥିଲା। ତେବେ ଆଜି ଏମ୍ସ ହସ୍ପିଟାଲରେ ମଧ୍ୟ ପାଣି ପଶିଥିବା ଦେଖିବାକୁ ମିଳିଛି। ଏହାପରେ ବି ଏମ୍ସର କର୍ମଚାରୀମାନେ କାର୍ଯ୍ୟରେ ଅବହେଳା ନ କରି ରୋଗୀଙ୍କ ଚିକିତ୍ସାରେ ଲାଗିଥିବା ଜଣାପଡ଼ିଛି। ଲଗାଣ ବର୍ଷା ଯୋଗୁଁ ବହୁ କ୍ଷୟକ୍ଷତି ଘଟିଲାଣି। ବଲାଙ୍ଗୀର ଜିଲ୍ଲା ଅଗଲପୁର ବ୍ଲକ ନଅଗାଁ ଖ ଗ୍ରାମରେ ଗୋବିନ୍ଦ ଦାସ ଓ ତାଙ୍କ ପରିବାର ଶୋଇଥିବା ବେଳେ ପ୍ରବଳ ବର୍ଷାରେ ରାତି 2ଟାରେ ଘର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ପରିବାର ଲୋକେ କାନ୍ଥ ତଳେ ଚାପି ହୋଇ ରହିଥିଲେ।
ଏখানে ଘର ଚାପିଦେଲା ଆଜ୍ଞା। ବୋଲେ ରାତିର 2 ବଜେନୁ ଚାପିଦେଲା ଆଜ୍ଞା। ଆରୁ 5 ବଜେ ଠାନୁ ଲୋକ ଲାଗଲେ, ତାପରେ ସେନୁ ଘିଚା ଘୁଚି କଲେ ଯେ ଏଟା ଆମେ ବାହାରି ପାରିଲୁ ଆଜ୍ଞା।
ମୁଇଁ ସମସ୍ତଙ୍କୁ ଡକା ହକା କଲି ଆର୍ ତାପରେ ମୁଇଁ ଟାଣି ଟୁଡ଼ାକୁ ସବୁ ଗୋଟେ ଗୋଟେ ବାହାର କଲି ଭଟାକି। ତାପରେ ଆଜ୍ଞା ମୁଇଁ ଶିବକୁ ଡାକଲି, ଆମର ୱାର୍ଡ଼ ମେମ୍ବରକେ ଡାକଲି, ତାପରେ ବାବୁଲୁକେ ଡାକଲି।
ସେମାନେ ଆସିଲେ, ତାଙ୍କୁ ଦେଖିଲେ, ତାପରେ ସବୁଆଡ଼େ କେନ୍ କେନ୍ ଫୋନ୍ ଫାନ୍ କରିକିରି ତାଙ୍କୁ ସହାୟତା କଲେ, ଚାଉଳ ଦାଲ ସବୁ ମଗେଇ ମଗାକି ତାକୁ ତାପରେ ଆଣିକିରି ଇନ ଗଦାଲେ, ପଞ୍ଚାୟତରେ ରଖିଲେ।
ତେବେ ରାତି ହୋଇଥିବାରୁ କେହି ଅଘଟଣ ବିଷୟରେ ଜାଣିପାରିଲେ ନାହିଁ। ତେବେ ଭୋରୁ ଗୋବିନ୍ଦଙ୍କ ଭାଇ ଏସବୁ ଦେଖି ପାଖ ପଡ଼ୋଶୀଙ୍କୁ ଡାକିଥିଲେ। ଗାଁ ଲୋକଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ସମୁଦ୍ରକୁ ମାଛ ଧରିବାକୁ ଯାଇ 6 ମତ୍ସ୍ୟଜୀବୀ ନିଖୋଜ। ନିଖୋଜ 6 ଜଣଙ୍କ ମଧ୍ୟରୁ ଜଣଙ୍କ ମୃତଦେହ କଙ୍କଡ଼ାପାଳ ଘାଟରୁ ଉଦ୍ଧାର କରାଯାଇଛି। ମୃତକ ଜଣକ ପଶ୍ଚିମବାଡ଼ ଦେବକୁମାର ଗ୍ରାମର ରଜନୀ ମାଝୀ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଭୋଗରାଇ କୀର୍ତ୍ତନିଆ ଜେଟିରୁ ଦୁଇଟି ଡଙ୍ଗାରେ ମୋଟ 17 ଜଣ ମାଛ ଧରିବାକୁ ସମୁଦ୍ରକୁ ଯାଇଥିଲେ। ତେବେ ଡଙ୍ଗା ବୁଡ଼ିଯିବାରୁ 11 ଜଣ ପହଁରି ପହଁରି ଜେଟିକୁ ଫେରିଥିଲେ। ଦାରିଦ୍ର୍ୟ ମଣିଷକୁ କ'ଣ ନ କରାଏ। ଇଚ୍ଛା ନଥିଲେ ବି ମାଟିଏ ହୃଦୟରେ ପଥର ରଖି ନିଜ ନାବାଳିକା ଝିଅକୁ ବାହାର ରାଜ୍ୟକୁ ପଠାଇଛି ଦାଦନ ଖଟିବାକୁ। ଚାରି ପ୍ରାଣୀ କୁଟୁମ୍ବ ଚଳିବେ, ଏଥିପାଇଁ ସମସ୍ତେ ନିଜ ନିଜ ପ୍ରୟାସରେ ଲାଗିଛନ୍ତି। କନ୍ଧମାଳ ଜିଲ୍ଲା ପାଦେରୀପଡ଼ା ଗାଁରୁ ସାଇରାବାନଙ୍କ ରିପୋର୍ଟ।
କନ୍ଧମାଳ ସାଇନପଡ଼ା ପଞ୍ଚାୟତର ପାଦେରୀପଡ଼ା ଗାଁର ବିଧବା ମହିଳା ନାଇଫୁଲ ବେହେରା। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ସେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। ଚାରି ପିଲାଙ୍କୁ ନେଇ ତାଙ୍କ ପରିବାର। ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ଥିବାରୁ ନାଇଫୁଲଙ୍କ ଦୁଇ ନାବାଳିକା ଝିଅ ଏବେ ଗୁଜୁରାଣ ମେଣ୍ଟାଇବାକୁ ଆନ୍ଧ୍ରରେ ଦାଦନ ଖଟୁଛନ୍ତି।
ଆମର ତ ବହୁତ ଅସୁବିଧା ଅଛି ଘରେ। ଘର ନାହିଁ କି ବାଡ଼ି ନାହିଁ, କିଛି ନାହିଁ। ଘର ଚାଲ ଘର ରହିଛି। ଏମିତି ଅସୁବିଧା କାରଣ ଝିଅମାନେ ଯାଇକରି ବାହାରେ ଦେଶ ଖଟୁଛନ୍ତି, ଯାଇଛନ୍ତି ଆନ୍ଧ୍ରାରେ ଯାଇକରି କାମ କରୁଛନ୍ତି। ଆମେ ମଧ୍ୟ ବହୁତ ଅସୁବିଧାରେ ଅଛୁ। ଆମେ କିଛି କହିପାରିବି ନାହିଁ ଏତିକି।
ଆର୍ଥିକ ସମସ୍ୟା ଯୋଗୁଁ ଘର ଭରଣ ପୋଷଣ ନିମନ୍ତେ ଟଙ୍କା ପଇସାର ଆର୍ଥିକ ସମସ୍ୟା ଯୋଗୁଁ ସେ ବାହାରେ ଯାଇ କାମ କରି କିଛି ଟଙ୍କା ଘରକୁ ଆଣିଲେ ଘର ଆଉ ତାଙ୍କର ଚଳୁଛି।
ବଡ଼ ପୁଅର ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ଘରର ପରିସ୍ଥିତି ତାଙ୍କୁ ବାଧ୍ୟ କରୁଛି ବାହାରେ କାମ କରିବାକୁ। ସାନ ପୁଅ ବହୁ କଷ୍ଟରେ ସରକାରୀ ସ୍କୁଲରେ ପାଠ ପଢ଼ୁଛି। ନାଇଫୁଲ ଅନ୍ୟ ଜମିରେ ମୂଲ ଲାଗି ଚଳୁଛନ୍ତି। ଘରର ଅବସ୍ଥା ନ କହିଲେ ଭଲ। ବର୍ଷା ହେଲେ ଘରେ ପାଣି ଗଳୁଛି, ଆଉ ଶୀତ ହେଲେ କାକର ପଡୁଛି। ନିଜର ଚାଷ ଜମି ନଥିବାରୁ ଘର ଛପର ପାଇଁ ଅନ୍ୟ ଜମିରୁ ନଡ଼ା ସଂଗ୍ରହ କରନ୍ତି ନାଇଫୁଲ।
ନାଇଫୁଲର ଘର ଅବଶ୍ୟ ଭାଙ୍ଗି ଯାଇଛି, ଆଉ ସରକାର ତରଫରୁ କିଛି ତାକୁ ସାହାଯ୍ୟ ଦେଇଥିଲେ ଭଲ ହୁଅନ୍ତା। କାରଣ କାହିଁକି ସେମାନେ ବହୁତ ଗରିବ ଲୋକ, ତାର ପଇସା ପତ୍ର ଅଭାବ, ସେମାନେ କିଛି କରିପାରୁନାହାନ୍ତି।
ଦୁଇ ଝିଅଙ୍କୁ ପାଠ ପଢ଼ାଇବାକୁ ଖୁବ୍ ଇଚ୍ଛା, ହେଲେ ଘର ଚଳିବାକୁ ବାଧ୍ୟ ହୋଇ ଦାଦନ ଖଟାଇବାକୁ ପଠାଇଛନ୍ତି।
ଆମର ଝିଅମାନେ ଆନ୍ଧ୍ରା ଯାଇଛନ୍ତି। ଆମ ଖାଇବା ପିଇବାକୁ ବଡ଼ କଷ୍ଟ ହେଉଛି। ଆମର ବିଲ ନାହିଁ, କିଛି ନାହିଁ। ଆମେ ମୂଲିଆ ଖଟି କରି ଖାଉଛୁ, ଆମେ କଷ୍ଟ କରୁଛୁ। ଆମର ଘର ନାହିଁ, କିଛି ନାହିଁ, ଛଣ ଘର ରହିଛୁ ଆମେ।
ଜିଲ୍ଲା ପ୍ରଶାସନ କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ଏହି ପରିବାରକୁ ସହାୟତାର ହାତ ବଢ଼ାଇଲେ ଏମାନଙ୍କ ପରିସ୍ଥିତି ସୁଧୁରି ପାରନ୍ତା।
ଆଉ ଝିଅମାନେ ବି ଛୋଟ ଛୋଟ ହେଇକି ଆନ୍ଧ୍ରାରେ ଯାଇକି କାମ କରିକି ଚଲୁଛନ୍ତି। ଆଉ ସରକାର ଯଦି ସାହାଯ୍ୟ ଘର ଦେଇଥାନ୍ତେ, ଭଲ ସୁବିଧା ମିଳିଥାନ୍ତା।
ଦରିଦ୍ର ସୀମାରେଖାରେ ରହିଥିବା ଏହି ପରିବାରକୁ ପ୍ରଶାସନ ଦ୍ୱାରା କୌଣସି ସହାୟତା ଦିଆଯାଇନାହିଁ। ଏହା ଫଳରେ ଦୁଇ ଓଳା ଦାନା ମୁଠାଏ ଖାଇବା ପାଇଁ ଛୋଟ ଛୋଟ ଶିଶୁମାନେ ରାଜ୍ୟ ବାହାରକୁ ଦାଦନ ଖଟିବା ପାଇଁ ବାଧ୍ୟ ହେଉଛନ୍ତି। ଏହା ଦେଖିବାକୁ ମିଳିଛି ପାଦେରୀପଡ଼ା ଗ୍ରାମରେ। କନ୍ଧମାଳରୁ ସାଇରାବନୁ, ଲାଇଭ୍ ଓଡ଼ିଶା।
ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। 2019 ନିର୍ବାଚନକୁ ଆଖି ଆଗରେ ରଖି ବଡ଼ ଘୋଷଣା କରିଛନ୍ତି ବିହାରର ନୀତିଶ ସରକାର। ଅନୁସୂଚିତ ଜାତି ଜନଜାତିଙ୍କ ପଦୋନ୍ନତିରେ ସଂରକ୍ଷଣ ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଆଗକୁ ନିର୍ବାଚନ ଆସୁଥିବାରୁ ନୀତିଶଙ୍କ ଏହି ନିଷ୍ପତ୍ତି ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଗତ ଜୁନ୍ 5 ତାରିଖରେ କେନ୍ଦ୍ର ସରକାରଙ୍କୁ ଆଇନ ମୁତାବକ କର୍ମଚାରୀଙ୍କୁ ନିଶ୍ଚିତ ଶ୍ରେଣୀର ସଂରକ୍ଷଣ ଦେବାକୁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ଚାକିରିରେ ପ୍ରମୋସନକୁ ନେଇ ଯେପର୍ଯ୍ୟନ୍ତ ଏହି ମାମଲାରେ ସାମ୍ବିଧାନିକ ପୀଠ କୌଣସି ଅନ୍ତିମ ନିଷ୍ପତ୍ତି ନ ଶୁଣାଇଛନ୍ତି, ସେ ପର୍ଯ୍ୟନ୍ତ ବର୍ତ୍ତମାନର ସଂରକ୍ଷଣ ବ୍ୟବସ୍ଥାକୁ ଜାରି ରଖିବାକୁ କହିଥିଲେ ସୁପ୍ରିମକୋର୍ଟ।
ବସୁନ୍ଧରା ରାଜେ ପୁଣି ହେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ଏନେଇ ସ୍ପଷ୍ଟ କରିଛନ୍ତି ବିଜେପି ଅଧ୍ୟକ୍ଷ ଅମିତ ଶାହା। ଆଗାମୀ ନିର୍ବାଚନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ନେତୃତ୍ୱରେ ବିଜେପି ମଇଦାନକୁ ଓହ୍ଲାଇବ ଓ ବହୁମତ ସହ ବିଜୟ ହାସଲ କରି ବସୁନ୍ଧରା ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି ଶାହା କହିଛନ୍ତି। ଏହାସହ ଶାହା ଆହୁରି ମଧ୍ୟ କହିଛନ୍ତି, ରାଜସ୍ଥାନ ସହିତ ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ମଧ୍ୟ ବିଜେପି ସରକାର ଗଢ଼ିବ। 2019ରେ ପୁଣି ଥରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ ବୋଲି କହିଛନ୍ତି ଶାହା। ଗତଥର ତୁଳନାରେ ଏଥର ଅଧିକ ଭୋଟରେ ବିଜୟୀ ହେବୁ ବୋଲି ବସୁନ୍ଧରା କହିଛନ୍ତି। ଜମ୍ମୁ କାଶ୍ମୀର କୁଲଗାମରେ କନେଷ୍ଟବଳ ସାଲିମଙ୍କ ମୃତ୍ୟୁର ପ୍ରତିଶୋଧ ନେଇଛନ୍ତି ଯବାନ। କୁଲଗାମ ଅଞ୍ଚଳରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 3 ଜଣ ଆତଙ୍କୀ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁସାରେ ମୃତ୍ୟୁବରଣ କରିଥିବା 3 ଆତଙ୍କବାଦୀ ସାଲିମଙ୍କ ହତ୍ୟାକାଣ୍ଡରେ ସାମିଲ ଥିଲେ। ଶୁକ୍ରବାର ସାଲିମଙ୍କୁ ଅପହରଣ କରି ଆତଙ୍କବାଦୀମାନେ ହତ୍ୟା କରିଥିଲେ। କୁଲଗାମ ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ପରେ ସୁରକ୍ଷାକର୍ମୀଙ୍କ ଏକ ଟିମ୍ କୋମ୍ବିଂ ଅପରେସନ ଆରମ୍ଭ କରିଥିଲେ। ପ୍ରଥମେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହାପରେ ସେନା 3 ଜଣ ଆତଙ୍କୀଙ୍କୁ ନିପାତ କରିବା ସହ ବହୁ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ପୁଣି ବିବାଦ ଘେରରେ ଆମ୍ ଆଦମୀ ପାର୍ଟିର ଆଉ ଜଣେ ବିଧାୟକ। ବିଧାୟକ ଫତେହ ସିଂ ନିର୍ବାଚନ ସମୟରେ ନାମାଙ୍କନ ପତ୍ର ଦାଖଲ ବେଳେ ଶିକ୍ଷାଗତ ଯୋଗ୍ୟତା ନେଇ ଯେଉଁ ତଥ୍ୟ ଦେଇଛନ୍ତି, ତାହା ମିଛ ବୋଲି ଥାନାରେ ଅଭିଯୋଗ ହୋଇଛି। ଫତେ ଉତ୍ତରପ୍ରଦେଶ ବୋର୍ଡରୁ ଯୁକ୍ତ 2 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ସେ ଚୌଧୁରୀ ଚରଣ ସିଂ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ତେବେ ଏହା ପୂରାପୂରି ମିଛ ବୋଲି ଅଭିଯୋଗ ହୋଇଛି। ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ଏସ୍ପିଜିର ହାଇ ଟେକ୍ନୋଲୋଜି ରାଡାରରେ ସଂସଦ ଭବନ ଅଞ୍ଚଳରେ ଡ୍ରୋନ୍ ଭଳି ସନ୍ଦିଗ୍ଧ ବସ୍ତୁ ଦେଖାଯିବା ନେଇ ସୁରକ୍ଷା ଏଜେନ୍ସିଙ୍କ ଚିନ୍ତା ବଢ଼ିଯାଇଛି। ଏସ୍ପିଜି 3 ଦିନ ପୂର୍ବରୁ ସୂଚନା ଦେଇଥିଲା ଯେ ହନୁମାନ ମନ୍ଦିର ପାଖରେ ଡ୍ରୋନ୍ ଭଳି ଏକ ବସ୍ତୁ ଦେଖାଦେଇଥିଲା। କନଟ ପ୍ଲେସ୍ ପୋଲିସ ଏହି ସନ୍ଦିଗ୍ଧ ବସ୍ତୁକୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ମିଳିନଥିଲା। ନୂଆଦିଲ୍ଲୀର ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି ଯେ ଏସ୍ପିଜି ହାଇ ଟେକ୍ନୋଲୋଜି ରାଡାର ଲଗାଇଥିଲା। ଏହି ରାଡାରରେ 3 ଦିନ ଧରି ଡ୍ରୋନ୍ ଭଳି ଏକ ବସ୍ତୁକୁ ଠାବ କରାଯାଇଥିଲା। ଏସ୍ପିଜି ପକ୍ଷରୁ ସ୍ଥାନୀୟ ପୋଲିସ ଏହାକୁ ଖୋଜିବା ପାଇଁ ପ୍ରୟାସ କରିଥିଲେ ସୁଦ୍ଧା ନିରାଶ ହୋଇଥିବା ସୂଚନା ମିଳିଛି। ତେବେ ଏସ୍ପିଜିର ଅତ୍ୟାଧୁନିକ ଟେକ୍ନୋଲୋଜି ବିଶିଷ୍ଟ ହେଲିକପ୍ଟର ଯୋଗେ କିଛି ଘଣ୍ଟା ଧରି ଡ୍ରୋନ୍ ସନ୍ଧାନ ଚାଲିଥିଲା। ଶୁକ୍ରବାର ସନ୍ଦିଗ୍ଧ ବସ୍ତୁକୁ ଏସିଆ ହାଉସ୍ ଉପରେ ଠାବ କରାଯାଇଥିଲା। ସଂସଦ ମାର୍ଗ ପୋଲିସ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ବସ୍ତୁର କୌଣସି ପତା ମିଳିନଥିଲା। ଏହି ବସ୍ତୁ ଠାବ ହେବା ପରେ ସଂସଦ ଭବନର ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆଜି ପବିତ୍ର ବାହୁଡ଼ା ଯାତ୍ରା। ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡିଲେ ଶ୍ରୀଜୀଉ। ସିଂହଦ୍ୱାର ନିକଟରେ ଲାଗିଲା ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ। ସମଗ୍ର ରାଜ୍ୟରେ ଲାଗି ରହିଛି ବର୍ଷା। ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ। ଆହୁରି 24 ଘଣ୍ଟା ବର୍ଷିବା ନେଇ ପାଣିପାଗ ବିଭାଗର ସୂଚନା। ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ଦୃଢ଼ୋକ୍ତି, ବସୁନ୍ଧରା ପୁଣି ହେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ବି ସରକାର ଗଢ଼ିବ ବିଜେପି। ନୀତିଶ ସରକାରଙ୍କ ବଡ଼ ନିଷ୍ପତ୍ତି, ଏସ୍ସି ଏସ୍ଟିଙ୍କୁ ପଦୋନ୍ନତିରେ ମିଳିବ ସଂରକ୍ଷଣ। ଜୁନ୍ 5ରେ କେନ୍ଦ୍ର ସରକାରଙ୍କୁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ପୁଣି ବିବାଦରେ ଆପ୍ ବିଧାୟକ। ଶିକ୍ଷାଗତ ଯୋଗ୍ୟତାରେ ଭୁଲ ତଥ୍ୟ ଦେଇ ଫସିଲେ ଫତେହ ସିଂ। ପୋଲିସର ତଦନ୍ତ ଜାରି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟମ୍ବଲର, ଗୁଗୁଲ୍ ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି। ବିଦାୟ ଦିଅନ୍ତୁ। ନମସ୍କାର।